ଏବେ ବି ତୁମକୁ ସ୍ୱପ୍ନ ଭଳିଆ ଲାଗୁଛି? ସ୍ୱପ୍ନ ନୁହେଁ ମ୍ୟାଡ଼ାମ୍, ଏଇଟା ସତ। ମୁଁ ପୁଣ୍ୟ ଶ୍ଲୋକ ଦାସ, ତମ ସ୍ୱାମୀ, ପତି ଆଉ ହଜବେଣ୍ଡ ମିସେସ୍ ପୂର୍ଣ୍ଣିମା ଦାସ।
ଆଉ ମୋ ହିରୋ।
ଆଉ ସବୁବେଳେ ମିଛରେ ମୁଁ ଆଇସ୍ ବ୍ୟାଗ୍ ଲଗାଉଥିଲି, କିନ୍ତୁ ଆଜି ପ୍ରକୃତରେ ମୋର ଆଇସ୍ ବ୍ୟାଗ୍ ଦରକାର ପଡୁଛି।
ଯାହାଙ୍କ ଆଶୀର୍ବାଦରେ ଦୁଇ ଆତ୍ମାର ମିଳନ ହେଇଛି, ତାଙ୍କୁ ପ୍ରଣାମ କର।
ମୁଁ ତମକୁ ଆଞ୍ଜୁଳାଏ ଖୁସି ମାଗିଥିଲି ମା, ହେଲେ ତମେ ମୋ ପଣତ ଭର୍ତ୍ତି କରିଦେଲ। ମୋ ଜୀବନର ସବୁ ଇଚ୍ଛା ଗୋଟେ ଦିନରେ, ଗୋଟେ ଥରରେ ତମେ ପୂରଣ କରିଦବ, ଏଇଟା ମୁଁ କେବେ ବି ଭାବିନଥିଲି। ମୋ ଜନ୍ମ ସଫଳ କରିଦେଇଛ ମା, ମୋର ଆଉ କିଛି ଦରକାର ନାହିଁ।
ଆମକୁ ଆଶୀର୍ବାଦ କରନ୍ତୁ, ଆମେ ଯେମିତି ସମସ୍ତଙ୍କ ଆଶା ପୂରଣ କରିପାରିବୁ।
ଚାଲ, ରାତି ପାଇବାକୁ ଆହୁରି ବହୁତ ସମୟ ବାକି ଅଛି, ତମେ ଦି ଜଣ ଟିକେ ରେଷ୍ଟ ନେଇଯିବ। ରିୟା, ତୋ ରୁମ୍ରେ ଶ୍ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ ହେଇଛି, ଶ୍ଲୋକକୁ ତୋ ରୁମ୍କୁ ନେଇକି ଯା, ତାପରେ ପୂର୍ଣ୍ଣିମା ରୁମ୍କୁ ଆସ।
ହିରୋ, ଚାଲ।
ମୋ ସ୍ତ୍ରୀଙ୍କ ଭଉଣୀଙ୍କ ରୁମ୍ ମୁଁ ଦେଖିଛି, ମୋତେ ବାଟେଇବା ଦରକାର ନାହିଁ। ବରଂ ତମେ ତମ ଦିଦିଙ୍କ ପାଖକୁ ଯାଅ, ତାଙ୍କ ହାଲଚାଲ କଥା ଟିକେ ବୁଝ।
ବେଚାରୀ, ତାଙ୍କୁ ଏମିତି ଠକିବାଟା ଆଦୌ ଠିକ୍ ହେଲାନି।
କ'ଣ କହିଲ? ହଁ।
ଆକ୍ଚୁଆଲି।
ଏଠି ନୁହଁ, ଯାହା କରିବା କଥା କହିବା କଥା ସବୁ ରୁମ୍ରେ, ପ୍ଲିଜ୍।
ଏବେ ଖୁସି ତ?
କୁନି କୁନି ଓଠି ତୋର ମଧୁଲି ହସ ଦେଖିଲେ ପେଟ ମୋ ପୁରିବ। ନନ୍ହି ପରୀଟି ତୁ ଆସିଲା ପରେ ମୋ ଘରେ ଚାନ୍ଦିନୀ ଝରିବ। ମୋ ମୁହଁକୁ ଚାହିଁ ତୁ କାନ୍ଦିଲେ ଥରେ ଆଖିରୁ ଲୁହ ମୋ ଝରିବ। ସରଗୁ ଆସିବ ନିଦ ମାଉସୀ ବୋକ ଦେଇ ଗେଲ କରିବ।
ଏତେ ରିସ୍କ ନେଇ ଶ୍ଲୋକ ସାଙ୍ଗରେ ତତେ ବାହା ଦେଲି, କ'ଣ ଏମିତି କାନ୍ଦିବା ପାଇଁ? ଭଗବାନ ତୋ ବାବାଙ୍କ ମନ ବଦଳାନ୍ତୁ କି ତୋ ମା ତାଙ୍କୁ ଠେଲି ଠେଲି ପଠେଇଥାନ୍ତୁ, ଏଇଟା କିନ୍ତୁ ସତ, ତୋ ବାବା ତାଙ୍କ ମନ ଇଚ୍ଛାରେ ତୋ ବାହାଘର କରିଛନ୍ତି। ୟାଠୁ ଅଧିକା ଖୁସି କ'ଣ ହେଇପାରେ ଯେ ତୁ ଏମିତି କାନ୍ଦୁଛୁ? ଆଉ କି ଦୁଃଖ ଅଛି?
ଏଇଟା ମୋ ଦୁଃଖର କୋହ ନୁହେଁ ମା। ଏବେ ଭାବନା ମୁଁ କଥାରେ ତମକୁ କହିପାରୁନି, ଖାଲି ଏତିକି କହିବି, ଭଗବାନ ମତେ ଆର ଜନ୍ମରେ ତମ କୋଳରେ ଜନ୍ମ ଦିଅନ୍ତୁ।
ମୁଁ ଆଗ ତୋ କୋଳରେ ମରିସାରେ।
ମୋ ମୁହଁକୁ ଚାହିଁ ତୁ କାନ୍ଦିଲେ ଥରେ ଆଖିରୁ ଲୁହ ମୋ ଝରିବ। ସରଗୁ ଆସିବ ନିଦ ମାଉସୀ ବୋକ ଦେଇ ଗେଲ କରିବ। ଓଷା ବ୍ରତ କେତେ କରୁଛି ଲୋ ଧନ, ତୁ ମୋର ଗେହ୍ଲା ମୋ ଜୀବନ, ଦବୁନି ମତେ ଭଣ୍ଡେଇ। ଆଲୋ ମୋର କଣ୍ଢେଇ, ଆଲୋ ମୋର କଣ୍ଢେଇ, ଆଲୋ ମୋର କଣ୍ଢେଇ, ଆଲୋ ମୋର କଣ୍ଢେଇ, ଆଲୋ ମୋର କଣ୍ଢେଇ।
ହଁ, ବାଗେଇକି ଆଣ ସବୁ ଜିନିଷ, ବାଗେଇକି ଲଗେଇଦେବେ ହେଲା। ଆସ, ବହୁତ ଜିନିଷ ଅଛି।
ଦୁଃଖର ଦିନ ସବୁ ସରିଗଲା ରେ ମା। ଏଇଠୁ ତୋ ସୁଖର ଦିନ ସବୁ ଆରମ୍ଭ ହେଲା। ଦୁହିତା ଦୁଇ କୂଳକୁ ହିତା। ସେ ଘରେ ତୁ ଏମିତି ଚଳିବୁ ଯେମିତି ତାଙ୍କ ଘରେ ଖୁସି ବଢ଼େ, ଆଉ ତା ସାଙ୍ଗରେ ବାପ ଘରର ଗୌରବ ବି ବଢ଼ିବ। ମୁଁ ଜାଣିଛି ତୁ ବହୁତ ଭଲ ପାରିବୁ। ହଁ।
ରେଖା, ଗାଡ଼ିରେ ସବୁ ଜିନିଷ ଲଦା ହେଇଗଲା।
ଜେଜେମାଙ୍କ ବ୍ୟାଗଟା ମୋ ହାତରେ ରହିବ, ଦିଦି ସାଙ୍ଗରେ ରଖିବ।
ଭାଇ, କିଏ କିଏ ଯାଉଛନ୍ତି?
ଦିଦି, ମୁଁ ଆଉ ହିରୋ ଗୋଟେ ଗାଡ଼ିରେ ଯାଉଛୁ।
ମୁଁ ଆଉ ବାକି ଜିନିଷ ସବୁ ଗୋଟେ ଗାଡ଼ିରେ। ଆଉ କ'ଣ?
ତମେ କାହିଁକି ଯିବ? ଯିବା କିଛି ଦରକାର ନାହିଁ।
ଦରକାର ନାହିଁ କ'ଣ? ଦରକାର ଅଛି ନା। ଆଉ ତମେ କୋଉ ଶାଶୁଘରକୁ ଯାଇଛ ଯେ ତମେ ଜାଣିବ? ଆରେ ଝିଅ ଗଲାବେଳେ ପଛରେ ଜଣେ ବୟସ୍କ ଲୋକ ଯିବା ଦରକାର, ମୋ ଭଳିଆ।
ଶ୍ଲୋକ, ତମେ ତ ମୋ ଝିଅକୁ ଜାଣିଛ, ତାର ସବୁ ଭଲ, ହେଲେ ବେଳେବେଳେ ଜିଦ୍ ଧରି ବସେ। ଯାହା ଜିଦ୍ ଧରିଥିବ ସେଇଆ, ତାକୁ ଟିକେ ଚଳେଇ ନବ।
ହେଲେ ବାବା ଆସିବେନି?
ମୁଁ ଯାଉଛି ଡାକି ଆଣିବି।
ନା, ତୁ ରହ, ମୁଁ ଯାଉଛି।
ଆରେ କାଲି କୋଉ ପରିସ୍ଥିତିରେ ରାଜନ ବାହାଘରରେ କନ୍ୟାଦାନ କରିଛନ୍ତି ସେ କଥା ସେ ଭଲ ଭାବେ ଜାଣିଛନ୍ତି। ନାକ କାଟିଲେ ରକ୍ତ ପାଟିରେ ପଡ଼ିବ, ସେଇ ନ୍ୟାୟରେ ସେ ସବୁକିଛି ନିଜ ଉପରକୁ ନେଲେ। ହେଲେ ତାଙ୍କୁ କେତେ ବାଧିଥିବ ସେ କଥା ମୁଁ ବୁଝିପାରୁଛି। ତୁ ଯାହା ଚାହୁଁଥିଲୁ ସେଇଟା ତ ହେଇଗଲା, ଭଲରେ ଭଲରେ ଏବେ ବିଦା ହେଇଯିବୁ। ପୁଣି ଥରେ କାହିଁକି ସେ ଲୋକଟା ମନରେ ନିଆଁ ଲଗେଇବୁ?
କିଛି କହିବୁ?
ବାହା କଲେ ବିଦାୟ ଦେବେନି?
ହଁ ଦେବି, ହେଲେ ତା ଆଗରୁ ତୋତେ ମୁଁ ପଦେ କଥା କହିବା ପାଇଁ ଚାହିଁବି। ତୁ ମୋତେ ଆଗରୁ ପଚାରିଥିଲୁ, କହିନଥିଲି, ଆଜି କହୁଛି।
ମୁଁ କେବଳ ଏତିକି ଶୁଣିବାକୁ ଆସିଛି ବାବା।
ଦେଖ, ତୋର ଯାହା ବି ସୁବିଧା ଅସୁବିଧା ହେବ ନା, ତୁ ମୋତେ ଜଣେଇ ପାରିବୁ। ମୁଁ ଚେଷ୍ଟା କରିବି ମୋ ଦ୍ୱାରା ଯାହା ବି ସମ୍ଭବ ସବୁ ମୁଁ ନିଶ୍ଚୟ କରିବି। ତେବେ ଆଉ ଗୋଟେ କଥା ମନେ ରଖିବୁ, ତୋ ପାଇଁ ମୋର କି ମୋ ପରିବାର ସମ୍ମାନରେ ସେମିତି ଆଞ୍ଚ ନ ଆସେ।
ମୁଣ୍ଡ କଟେଇ ଦେବି ବାବା, ହେଲେ ତମ ଉପରକୁ ଆଉ ଏ ପରିବାର ଉପରକୁ କାହାକୁ ଆଙ୍ଗୁଠି ଉଠେଇବାକୁ ଦେବିନି।
ଜାଣିଛି। ଆଉ କିଛି କହିବୁ?
ଯାଉଛି ବାବା, ଯିବା ଆଗରୁ ମତେ ଥରେ ଝିଅ ବୋଲି।
ଝିଅ ତା ଶାଶୁ ଘରକୁ ଯାଉଛି, ତାକୁ ଆଶୀର୍ବାଦ କର।
ହଁ, ହେଁ, କୋଉଠି? ଅଧା ରାସ୍ତାରେ? ଆରେ ଧିମେଇ ଯା, ଧିମେଇ ଯା ଟିକେ। ଆରେ ସେଠିକା ଲୋକ ସେଠା କାମ ସାରି ଏଠି ପରା କାମରେ ଲାଗିଛନ୍ତି। ତୁ ଗୋଟେ ଛୋଟିଆ ବ୍ରେକ୍ ନେଇଯା, ଟି ବ୍ରେକ୍, ମର୍ଣ୍ଣିଂ ଟି। ହଁ, ଆଣ୍ଟି, ଆଣ୍ଟି, ସାଙ୍ଗ ସଙ୍ଗିନୀ ନେଇ ଅଧା ବାଟରେ ପହଞ୍ଚିଲାଣି। ଆଚ୍ଛା, ଆପଣଙ୍କ କାମ କେତେ ବାଟ ଗଲାଣି?
ଯାହା ତ ଦେଖୁଛୁ ସେତିକି ହେଇଛି, ପୁଣି ପଚାରୁଛୁ କ'ଣ?
ନା ନାଇଁ, ମାନେ ଏତିକିରେ ବୋହୂ ଘରେ ପଶିପାରିବ ତ? ଆଚ୍ଛା, ବାଇ ଦ ୱେ, ସେ ନଣନ୍ଦ ପୁଟୁଳିଟା ମତେ ମିଳିବ ଟି? ଇଏ ମୁଁ କ'ଣ କିଛି ଭୁଲ ଭାଲ କହିଦେଲି ନା କ'ଣ? ଏ କାମରେ ଲାଗିଯାଅ ମା। ଏ ସାଙ୍ଗ ସଙ୍ଗିନୀକି ନେଇକି ଆସୁଥିବ। ଏଇ ଆରେ ତମମାନେ ଏମିତି ଖାଲିଟା ଠିଆ ହେଇଛ କ'ଣ? ଆରେ ହୁଳହୁଳି ପକାଅ, ଇଏ ସହରିଆ ଲୋକଙ୍କ ନିଦ ଭାଙ୍ଗୁ। ଆରେ ବଜା, ହୁଳହୁଳି ପକା।
ଧନିଆ, ତୁ ଅଙ୍କଲଙ୍କ ସହିତ କଥା ହେଲୁ?
ଇଏ ଫୋନଟା ଲାଗିଲେ ସିନା କହିବି। ଭଲ ହେଇଛି ସିଏ ଆସିନାହାନ୍ତି।
କ'ଣଟା ଭଲ ହେଇଛି କହିଲୁ?
ଓହୋ, ଆରେ ଇଏ ବାହାଘରକୁ ନେଇକି ଅଙ୍କଲ କେମିତି ରିଆକ୍ଟ କରିବେ ସେ କଥା କ'ଣ ତମେ ଜାଣିନ? ଇଏ ବୁଝିଲେ ଆଣ୍ଟି, ପୁଅ ବୋହୂଙ୍କୁ ଆଗ ବନ୍ଦାପନା କରି ଘର ଭିତରକୁ ନେଇ ଆସୁ, ତାପରେ ଦେଖିବା ଯାହା ହବ। ଆଉ